Hello dear students, welcome to KSM tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ କ୍ଷେତ୍ରଫଳ, ଏରିଆ ଯେଉଁଟା କହୁଛେ, ତାର ଅନୁଶୀଳନୀ 4ର 15 ନମ୍ବରରୁ 17 ନମ୍ବର ଯାଏଁ ଆଲୋଚନା କରିବା। ଦେଖ, 15 ନମ୍ବର ଅଛି କ'ଣ ନା ଚିତ୍ରରେ ଏ ବି ସି, ଚିତ୍ରଟା ଲକ୍ଷ୍ୟ କର, ଏ ବି ସି ଡି ଏକ ସାମାନ୍ତରିକ କ୍ଷେତ୍ର କହିଛି। ପ୍ରମାଣ କର ଯେ ବି ଟୁ ୱାନ୍ ଦୁଇଟା ଅଛି, ହେଲା, B21 B2 ଅଛି। ବି ଟୁ ୱାନ୍ରେ କ'ଣ ଅଛି ନା ADQP ଏବଂ BCQP କ୍ଷେତ୍ରଦ୍ୱୟ ସମାନ କ୍ଷେତ୍ରଫଳ ବିଶିଷ୍ଟ। ମାନେ ADQP ର କ୍ଷେତ୍ରଫଳ ଯାହା, ଆମର BCQP ର କ୍ଷେତ୍ରଫଳ ମଧ୍ୟ ତାହା। ବି ଟୁରେ କ'ଣ ଅଛି ନା ତ୍ରିଭୁଜ AOD ର କ୍ଷେତ୍ରଫଳ, ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ AOD ର କ୍ଷେତ୍ରଫଳ ସମାନ କ'ଣ? 1/4 ଇଣ୍ଟୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ବୁଝିହେଲା? ତ ଦେଖ, ତ ଦତ୍ତରେ ଆମେ ଫାଷ୍ଟ ବି ଟୁ ୱାନ୍ଟା କରିବା। ଦେଖ, ତ ଦତ୍ତ ଲେଖିଦେବ କ'ଣ ନା ଏ ବି ସି ଡି ସାମାନ୍ତରିକ କ୍ଷେତ୍ରରେ ଏସି ହେଲା, ଏ ବି ସି ଡି ସାମାନ୍ତରିକ କ୍ଷେତ୍ର କ'ଣ? ଏସି ଆଉ ବି ଡି କର୍ଣ୍ଣଦ୍ୱୟର ଛେଦବିନ୍ଦୁ କିଏ ନା ଓ। କର୍ଣ୍ଣଦ୍ୱୟର ଛେଦବିନ୍ଦୁ କିଏ? ଓ। ତ ଦେଖ, ଆମର ଏସି ଓ ବିଡି କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। ତ ଏ ବି ହେଲା, ଏ ବି ଓ ଡି ସି କୁ ପି କ୍ୟୁ ହେଲା, ପି ଓ କ୍ୟୁ ବିନ୍ଦୁରେ ଛେଦ କରେ, ହେଲା କି? ଆଉ ଦିଆହେଇଛି, ଦେଖ, ଆମେ ନେବା କ'ଣ ଚିତ୍ରଟାକୁ ଦେଖ, ଚିତ୍ରରେ କ'ଣ ଦିଆହେଇଛି ନା ଆମର ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣର ଛେଦବିନ୍ଦୁ ଓ ଏବଂ ଏ ବି ଏବଂ ଡି ସି କୁ ପି କ୍ୟୁ ରେଖାଖଣ୍ଡ ପି ଏ ବି କୁ ପି ବିନ୍ଦୁରେ ଏବଂ ଡି ସି କୁ କ୍ୟୁ ବିନ୍ଦୁରେ ଛେଦ କରେ। ଦେଖ, ପ୍ରାମାଣ୍ୟରେ ଆମେ ଦୁଇଟା ଅଛି ଲେଖିଦେବା। ଫାଷ୍ଟ ବି ଟୁ ୱାନ୍ରେ କ'ଣ ଲେଖିବା ନା ADQP ଏବଂ BCQP ହେଉଛି କ'ଣ ନା ସମକ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ର, ସମକ୍ଷେତ୍ରଫଳ ବିଶିଷ୍ଟ। ତାପରେ ଥିଲା କ'ଣ ବି ଟୁରେ ନା ତ୍ରିଭୁଜ ଏ ଓ ଡି ର କ୍ଷେତ୍ରଫଳ ସମାନ 1/4 ଇଣ୍ଟୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଦେଖ, ଫାଷ୍ଟ ମୁଁ ବୁଝି ଦଉଛି, ତାପରେ ଆମେ ତ ଦେଖ, ଆମେ ଦୁଇଟା ତ୍ରିଭୁଜ ନେବା। ଗୋଟେ ହେଉଛି ତ୍ରିଭୁଜ ଏ ଓ ପି ନେବା, ଏଇ ତ୍ରିଭୁଜଟା ମୁଁ ଗାର ଦେଇଛି, ହେଲା, ତ୍ରିଭୁଜ ଏ ଓ ପି ନେବା, ଆଉ ଗୋଟେ ତ୍ରିଭୁଜ ସି ଓ କ୍ୟୁ କୁ ନେବା। ତ ଦୁଇଟା ଭିତରେ ଦେଖ କ'ଣ ଅଛି କ୍ଷେତ୍ରଫଳ ମଧ୍ୟରେ ଆମେ ଦେଖିବା କ'ଣ ଦୁଇଟା ତ୍ରିଭୁଜ, ମାନେ ତ୍ରିଭୁଜ ଏ ଓ ପି ଆଉ ତ୍ରିଭୁଜ ସି ଓ ପି ମଧ୍ୟ ଦେଖ କ'ଣ ଅଛି ସମାନ, ହେଲା କି? ତ ଦେଖ, ଏ ଓ ସମାନ ସି ଓ କି ପାଇଁ ନା ଯେହେତୁ ଏସି କର୍ଣ୍ଣର ଓ ହେଉଛି କ'ଣ ନା ମଧ୍ୟବିନ୍ଦୁ, ତେଣୁ ଆମେ ଲେଖିପାରିବା ଏ ଓ ସମାନ ସି ଓ। ସେହିପରି ଏମ୍ ଏଙ୍ଗେଲ ଏ ଓ ପି କୋଣ, ମାନେ ଏଇ କୋଣଟା ସହିତ ସି ଓ କ୍ୟୁ କୋଣ, ଏମାନେ କ'ଣ କ'ଣ ହେବେ? ପ୍ରତୀପ କୋଣ ହେବେ କି ନାହିଁ? ଠିକ୍ ସେହିପରି ଦେଖ, ପି ଏ ଓ କୋଣ, ଏ କୋଣଟା ସହିତ ଆମର ଓ ସି କ୍ୟୁ କୋଣ, ଏ କୋଣଟା ଏମାନେ କ'ଣ କ'ଣ ହେବେ? ଏକାନ୍ତର ହେବେ କି ପାଇଁ ନା ଆମର ଏକାନ୍ତର କୋଣ ହେବେ କି ନାହିଁ? କି ନାହିଁ ସାମାନ୍ତରିକ କ୍ଷେତ୍ର କି ନାହିଁ? ଏ ବି ଆଉ ସି ଡି ସାମାନ୍ତରିକ କ୍ଷେତ୍ର, ତ ଏ ସି ହେଉଛି ଛେଦକ, ତାମାନେ ପି ଏ ଓ କୋଣ ସହିତ ଓ ସି କ୍ୟୁ କୋଣ ସମାନ ଏକାନ୍ତର କୋଣ। ତାମାନେ ଆମେ ପାଇଲେ କ'ଣ? ତ୍ରିଭୁଜ ଏ ଓ ପି ସର୍ବସମ ତ୍ରିଭୁଜ ସି ଓ କ୍ୟୁ। କ'ଣ ପାଇଁ ସର୍ବସମ ହେଲେ ନା ଦୁଇଟା କୋଣ ଗୋଟେ ବାହୁ, ମାନେ କୋ ବା କୋ ସ୍ୱୀକାର୍ଯ୍ୟ ଅନୁଯାୟୀ, ତାମାନେ ତ୍ରିଭୁଜ ଏ ଓ ପି ର କ୍ଷେତ୍ରଫଳ ସହିତ ତ୍ରିଭୁଜ ସି ଓ କ୍ୟୁ ର କ୍ଷେତ୍ରଫଳ ସମାନ ହେଲା। ବୁଝିହେଲା କି ନାହିଁ? ତାପରେ ଦେଖ, ଏ ବି ସି ଡି ସାମାନ୍ତରିକ କ୍ଷେତ୍ରରେ ଆମର ଏ ସି ହେଉଛି କର୍ଣ୍ଣ କି ନାହିଁ? ଯଦି ଆମେ ଜାଣିଛେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ, ଅର୍ଥାତ୍ ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ ସହିତ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସମାନ କି ନାହିଁ? ଠିକ ସେହିପରି ଦେଖ, ହେଲା, ଆମେ କ'ଣ କରିବା ନା ତ୍ରିଭୁଜ ଏ ଆମେ ପାଇଲେ କ'ଣ ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ ସହିତ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ କି ନାହିଁ? ତ ଆମେ କ'ଣ କରିବା, ଏଟା ଆମେ କ'ଣ ହେଲା, ତ ତ୍ରିଭୁଜ ଏଡିସି ର କ୍ଷେତ୍ରଫଳ ସହିତ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ସମାନ ହେଲା କି ନାହିଁ? ତ ଦେଖ, ଆମେ ତ୍ରିଭୁଜ ଏଡିସି ର କ୍ଷେତ୍ରଫଳରୁ ଯଦି ଆମେ ତ୍ରିଭୁଜ କ୍ୟୁ, ତ୍ରିଭୁଜ ଦେଖ, ତ୍ରିଭୁଜ କ୍ୟୁ ଓ ସି ହେଲା କ୍ଷେତ୍ରଫଳ ମାଇନସ୍ କରିବା, ପୁଣି ଆମେ କ'ଣ କରିବା ନା ତ୍ରିଭୁଜ ଏ ଓ ପି ହେଲା କି, ତ୍ରିଭୁଜ ଏ ଓ ପି ର କ୍ଷେତ୍ରଫଳ ଯୋଗ କରିବା, ମାନେ ଆମେ ପାଇବା କ'ଣ ନା ତ୍ରିଭୁଜ ଦେଖ ଏଡିସି ରେ ମୁଁ କ'ଣ କହିଲି ନା ତ୍ରିଭୁଜ ଓ କ୍ୟୁ ସି ମାଇନସ୍ କରିକି ଆମେ ଯୋଗ କରିବା କ'ଣ ତ୍ରିଭୁଜ ଏ ଓ ପି, ହେଲେ ଆମେ ପାଇବା କ'ଣ ନା ଏ ଡି କ୍ୟୁ ପି ସାମାନ୍ତର ଏ ପି ଏ ଡି କ୍ୟୁ ପି କ୍ଷେତ୍ର ମିଳିବ କି ନାହିଁ? ଏ ଡି କ୍ୟୁ ପି କ୍ଷେତ୍ର ମିଳିବ, ହେଲା କି? ଠିକ ସେହିପରି ଦେଖ, ଆମର ଏଇଟା ଥିଲା କ'ଣ ନା ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ। ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳରେ ମୁଁ କ'ଣ କରିବି ନା ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳରୁ ମୁଁ ତ୍ରିଭୁଜ ଏ ଓ ପି ମାଇନସ୍ କରିବି। ତାପରେ ଆମେ କ'ଣ କରିବା ନା ପ୍ଲସ୍ ମୁଁ କ'ଣ କରିବି ନା ତ୍ରିଭୁଜ ସି ଓ କ୍ୟୁ କରିବି। ହେଲେ ଆମେ କ'ଣ ପାଇବା? ଇଏ ମାଇନସ୍ ହେଇଗଲେ ରହିବ କି ନା BCQP କ୍ଷେତ୍ର ମିଳିବ। ତାମାନେ ADQP କ୍ଷେତ୍ର ସହିତ BCQP କ୍ଷେତ୍ର ସମାନ। ବୁଝିହେଲା? ତ ଦେଖ, ସେ ଲେଖବା। ତ ଦେଖ, ପ୍ରମାଣ B1ଟା ଫାଷ୍ଟ କରୁଛି ହେଲା। ତ୍ରିଭୁଜ AOP ଓ ତ୍ରିଭୁଜ QOC ଦ୍ୱୟ ମଧ୍ୟରେ ଆମେ କ'ଣ କହିଲେ ଯଦି ପାଇଲେ କ'ଣ ନା AO ସହିତ CO ସମାନ, O ହେଉଛି AC ର ମଧ୍ୟବିନ୍ଦୁ, M angle AOP, M angle AOP ସହିତ M angle COQ ସମାନ, ମାନେ ପ୍ରତିପ କୋଣ। ତାପରେ M angle PA କୋଣ, ଏ କୋଣଟା ସହିତ PA କୋଣ ସହିତ M angle OCQ ସମାନ ହେଉଛି ଏକାନ୍ତର କୋଣ। ଅତଏବ ତ୍ରିଭୁଜ AOP ସର୍ବସମ ତ୍ରିଭୁଜ QOC। କ'ଣ ପାଇଁ ନା କୋ ବା କୋ ସର୍ବସମତା ଅନୁଯାୟୀ। ଯଦି ଆମେ ଦୁଇଟା ତ୍ରିଭୁଜ ଯଦି ସର୍ବସମ ହେଲା, ତାମାନେ ଆମେ କହିପାରିବା କ'ଣ? ଦୁଇଟା ତ୍ରିଭୁଜ ହେଲା ସର୍ବସମ ହେଲା ମାନେ ଦେଖ, ସମାନ ହେଲା ମାନେ ତ୍ରିଭୁଜ AOP ର କ୍ଷେତ୍ରଫଳ ସହିତ ତାମାନେ ଆମେ ପାଇବା କ'ଣ? ତ୍ରିଭୁଜ QOC ର କ୍ଷେତ୍ରଫଳ ପାଇବା ସମାନ। ଯେହେତୁ ଦୁଇଟା ତ୍ରିଭୁଜ ସମାନ, ତାମାନେ ଆମେ ପାଇବା କ'ଣ? ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟ ସମାନ ହେବ। ତ ମାନେ ତ୍ରିଭୁଜ AOP ର କ୍ଷେତ୍ରଫଳ ସମାନ ତ୍ରିଭୁଜ QOC ର କ୍ଷେତ୍ରଫଳ। ଏଇଟା ଇକ୍ୱେସନ 1 କରିଦେଲି। ଠିକ ସେହିପରି ଦେଖ, ABCD ସାମାନ୍ତର କ୍ଷେତ୍ରରେ AC ହେଉଛି କର୍ଣ୍ଣ, ତାମାନେ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର କ୍ଷେତ୍ରଫଳ। ଦେଖିଦେଇଛି ଦେଖ, ABC ସମାନ୍ତର କ୍ଷେତ୍ରରେ AC ହେଉଛି କର୍ଣ୍ଣ, ତେଣୁ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର କ୍ଷେତ୍ରଫଳ। ତ ଆମେ କ'ଣ କରିବା ନା ତ୍ରିଭୁଜ ADC ର କ୍ଷେତ୍ରଫଳରୁ ମୁଁ କ'ଣ କହିଲି ନା ତ୍ରିଭୁଜ QOC ର କ୍ଷେତ୍ରଫଳ ମାଇନସ୍ କରିଦେଇକିରି ତ୍ରିଭୁଜ AOP ର କ୍ଷେତ୍ରଫଳ ପ୍ଲସ୍ କରିବା। ତ ଲେଖିଛି ତ୍ରିଭୁଜ ADC ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ QOC ର କ୍ଷେତ୍ରଫଳ ପ୍ଲସ୍ କ'ଣ କରିବା ନା ତ୍ରିଭୁଜ AOP ର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର। ଦେଖ, ଆମର ADC ର କ୍ଷେତ୍ରଫଳ ସହିତ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ। ତ ମୁଁ କ'ଣ କଲି ନା ADC ର କ୍ଷେତ୍ର, ତ୍ରିଭୁଜ ADC ର କ୍ଷେତ୍ରଫଳରୁ ମୁଁ ତ୍ରିଭୁଜ QOC ର କ୍ଷେତ୍ରଫଳଟା ମାଇନସ୍ କରିଦେଲି। ତାପରେ ମୁଁ କ'ଣ ଆଡ୍ କଲି ନା ତ୍ରିଭୁଜ AOP ର କ୍ଷେତ୍ରଫଳ ଆଡ୍ କଲି। ଠିକ ସେହିପରି ଦେଖ, ସମାନ କ'ଣ ଥିଲା? ତ୍ରିଭୁଜ ABC ର କ୍ଷେତ୍ରଫଳ। ତ ତ୍ରିଭୁଜ ABC ର କ୍ଷେତ୍ରଫଳରେ ମୁଁ କ'ଣ କଲି ନା ତ୍ରିଭୁଜ QOC ବା OCQ କହିପାର, ତାର କ୍ଷେତ୍ରଫଳଟା ମୁଁ କ'ଣ କଲି? ମାଇନସ୍ କରିଦେବି, ସରି, ତାର କ୍ଷେତ୍ରଫଳଟା ମୁଁ ପ୍ଲସ୍ କରିବି। ତ ମାଇନସ୍ କୋଉଟା କରିବି ନା ତ୍ରିଭୁଜ AOP ର କ୍ଷେତ୍ରଫଳ ମାଇନସ୍ କରିବି। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AOP ର କ୍ଷେତ୍ରଫଳଟା ମାଇନସ୍ କରିଦେବି, ହେଲେ ମୁଁ ପାଇବି କ'ଣ? BCQP ର କ୍ଷେତ୍ରଟା ପାଇବି କି ନାହିଁ? ତ ତ୍ରିଭୁଜ ABC ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AOP ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ QOC ର କ୍ଷେତ୍ରଫଳ। ବୁଝିହେଲା? ଦେଖ, ଏଇଟା ମୁଁ କହୁଛି, ତ୍ରିଭୁଜ ABC ର କ୍ଷେତ୍ରଫଳ ମୁଁ ମାଇନସ୍ କୋଉଟା କଲି? ତ୍ରିଭୁଜ OCQ minus କରିବି ପୁଣି, ସରି, ଆମର କ'ଣ ତ୍ରିଭୁଜ ABC ର କ୍ଷେତ୍ରଫଳ ମୁଁ ମାଇନସ୍ କୋଉଟା କରିବି ନା ତ୍ରିଭୁଜ AOP ର କ୍ଷେତ୍ରଫଳ, ତ୍ରିଭୁଜଟା ମାଇନସ୍ କରିବି, ତେବେ ତ ଆମର ଏଇଟା ରହିବ, ଇଏ ରହିବ କି ନାହିଁ? ତ ଇଏ ରହିଲା, ଏତିକି ରହିଲା। ଏତିକିରେ ମୁଁ କ'ଣ କରିବି ନା ତ୍ରିଭୁଜ COQ add କରିବି। ତ୍ରିଭୁଜ COQ add କଲା ମାନେ ମୁଁ ପାଇବି କ'ଣ ନା BCQP। ବୁଝିହେଲା କି ନାହିଁ? ତ ତ୍ରିଭୁଜ ABC ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AOP ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ QOC ର କ୍ଷେତ୍ରଫଳ। ତ ଦେଖ, ଆମର ଆସିଗଲା ତ୍ରିଭୁଜ ADC ର କ୍ଷେତ୍ରଫଳରୁ ମାଇନସ୍ ହେଲା ତ୍ରିଭୁଜ QOC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ AOP ର କ୍ଷେତ୍ରଫଳ, ଆସିଲା କ'ଣ? ADQP ର କ୍ଷେତ୍ରଫଳ। ଠିକ ସେହିପରି ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳରୁ ମୁଁ କ'ଣ ମାଇନସ୍ କରିଥିଲି ନା ତ୍ରିଭୁଜ AOP ର କ୍ଷେତ୍ରଫଳ ମାଇନସ୍ କରିଥିଲି, ପୁଣି ଏଡ୍ କରିଥିଲି କ'ଣ ନା ତ୍ରିଭୁଜ COQ add କରିଥିଲି ବା QOC ର କ୍ଷେତ୍ରଫଳ ଏଡ୍ କରିଥିଲି। ତ ଆମର ଆସିବ କ'ଣ ନା BCQP କ୍ଷେତ୍ରର କ୍ଷେତ୍ରଫଳ। ତ ଆମେ ପାଇଲେ କ'ଣ? ADQP କ୍ଷେତ୍ରର କ୍ଷେତ୍ରଫଳ ସମାନ BCQP ର କ୍ଷେତ୍ରଫଳ, ପ୍ରମାଣିତ। ବୁଝିହେଲା? ତ ଦେଖ, B2ଟାରେ କ'ଣ ଅଛି ନା ତ୍ରିଭୁଜ AOD ର କ୍ଷେତ୍ରଫଳ ସମାନ 1/4 ଇଣ୍ଟୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତ ଦେଖ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତ ଦତ୍ତ ସେଇ ଏକା ହେଲା। ତ ଆମେ ଡାଇରେକ୍ଟ ମୁଁ ପ୍ରମାଣଟା ଲେଖିଦେଉଛି ହେଲା। ଦେଖ, ABCD ସାମାନ୍ତରିକ କ୍ଷେତ୍ରରେ AC ଆଉ BD କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଆମେ ଜାଣିଛେ। ସାମାନ୍ତରିକ କ୍ଷେତ୍ର କ'ଣ? AC ଆଉ BD କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ AO ସମାନ CO, DO ସମାନ BO ବା BO ସମାନ DO। ତ ଦେଖ, ତ୍ରିଭୁଜ ABC, ତ୍ରିଭୁଜ ABC କୁ ଲକ୍ଷ୍ୟ କର। ତ୍ରିଭୁଜ ABC ରେ BO ହଉଛି କ'ଣ? ମଧ୍ୟମା କି ନାହିଁ? ମାନେ ମଧ୍ୟମା ଆମର କ'ଣ ଗୋଟେ ତ୍ରିଭୁଜକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ପରିଣତ କରେ। ତାମାନେ ତ୍ରିଭୁଜ ABO ର କ୍ଷେତ୍ରଫଳ ସମାନ ତ୍ରିଭୁଜ BCO ର କ୍ଷେତ୍ରଫଳ। ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ କି ନାହିଁ? ଠିକ ସେପରି ଦେଖ, ତ୍ରିଭୁଜ ADC ରେ DO ହଉଛି ମଧ୍ୟମା କି ନାହିଁ? ତାମାନେ ତ୍ରିଭୁଜ ADO ର କ୍ଷେତ୍ରଫଳ ସମାନ ତ୍ରିଭୁଜ DOC ର କ୍ଷେତ୍ରଫଳ। ଠିକ ସେହିପରି ଦେଖ ହେଲା, ତ୍ରିଭୁଜ BCD, ତ୍ରିଭୁଜ BCD କୁ ଲକ୍ଷ୍ୟ କର। ତ୍ରିଭୁଜ BCD ରେ CO ହଉଛି ମଧ୍ୟମା, ତାମାନେ ତ୍ରିଭୁଜ CDO ର COD ର କ୍ଷେତ୍ରଫଳ ସମାନ ତ୍ରିଭୁଜ BOC ର କ୍ଷେତ୍ରଫଳ। ବୁଝିହେଲା କି ନାହିଁ? ତାପରେ ଆମେ ଦିଟା ଇକ୍ୱେସନ ଆମେ ପାଇବା କ'ଣ ନା ଦେଖ, ଆମେ ତ୍ରିଭୁଜ AOB ର କ୍ଷେତ୍ରଫଳ ସହିତ ତ୍ରିଭୁଜ BOC ର କ୍ଷେତ୍ରଫଳ ସମାନ, ତ୍ରିଭୁଜ ଠିକ ସେହିପରି ତ୍ରିଭୁଜ COD ର କ୍ଷେତ୍ରଫଳ ସହିତ ତ୍ରିଭୁଜ AOD ର କ୍ଷେତ୍ରଫଳ ସମାନ। ବୁଝିହେଲା କି ନାହିଁ? ତ ଦେଖ, ସେଟା କେମିତି ଲେଖିବା ହେଲା।
ଦେଖ, ପ୍ରମାଣ ଲେଖିବ। ABCD ସାମାନ୍ତରିକ କ୍ଷେତ୍ରରେ AC ଓ BD ପରସ୍ପର କର୍ଣ୍ଣ କିଏ? AC ଓ BD ପରସ୍ପରକୁ କ'ଣ ସମ କ୍ଷେତ୍ରରେ କର୍ଣ୍ଣ ଲେଖିଦବ। କର୍ଣ୍ଣ AC ଓ BD ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଆମେ ଲେଖିପାରିବା AO ସମାନ CO, BO ସମାନ DO। ତ ତ୍ରିଭୁଜ ABCରେ BO ହେଉଛି ମଧ୍ୟମା, ତାମାନେ ତ୍ରିଭୁଜ AOB ର କ୍ଷେତ୍ରଫଳ ସମାନ ତ୍ରିଭୁଜ BOC ର କ୍ଷେତ୍ରଫଳ। ଇକ୍ୱେସନ 1 କରିଦେବା। ଠିକ ସେହିପରି ଦେଖ, ତ୍ରିଭୁଜ BCD, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର। ତ୍ରିଭୁଜ BCD ରେ CO ହେଉଛି ମଧ୍ୟମା। CO ଯଦି ମଧ୍ୟମା ହେବ, ତାମାନେ ଆମେ କହିପାରିବା ତ୍ରିଭୁଜ BOC ର କ୍ଷେତ୍ରଫଳ ସମାନ ତ୍ରିଭୁଜ COD ର କ୍ଷେତ୍ରଫଳ। ଏଟା ଇକ୍ୱେସନ 2 କରିଦେବା। ଠିକ ସେହିପରି ଦେଖ, ତ୍ରିଭୁଜ ADC ରେ DO ହେଉଛି ମଧ୍ୟମା, ତାମାନେ ତ୍ରିଭୁଜ AOD ର କ୍ଷେତ୍ରଫଳ ସମାନ ତ୍ରିଭୁଜ COD ର କ୍ଷେତ୍ରଫଳ। ବୁଝିହେଲା କି ନା? ଇକ୍ୱେସନ 3 କରିଦେବା। ତ ଦେଖ, ସମୀକରଣ ଆମେ 1ରେ କ'ଣ ପାଇଲେ ନା ତ୍ରିଭୁଜ AOD ର କ୍ଷେତ୍ରଫଳ ସମାନ ତ୍ରିଭୁଜ BOC ର କ୍ଷେତ୍ରଫଳ, ଇକ୍ୱେସନ 1 ପାଇଲେ। ସମୀକରଣ 2ରେ କ'ଣ ପାଇଥିଲେ ନା ତ୍ରିଭୁଜ BOC ର କ୍ଷେତ୍ରଫଳ ସମାନ ତ୍ରିଭୁଜ COD ର କ୍ଷେତ୍ରଫଳ। ଠିକ ସେହିପରି ସମୀକରଣ 3ରେ କ'ଣ ପାଇଲେ ନା ତ୍ରିଭୁଜ COD ର କ୍ଷେତ୍ରଫଳ ସମାନ ତ୍ରିଭୁଜ AOD ର କ୍ଷେତ୍ରଫଳ, ଇକ୍ୱେସନ 3ରେ ପାଇଲେ। ତ ସମୀକରଣ 1, 2, 3ରୁ ଆମେ କ'ଣ ପାଇବା ନା ଦେଖ, ତ୍ରିଭୁଜ AOB ର ସହିତ ତ୍ରିଭୁଜ BOC ର କ୍ଷେତ୍ରଫଳ ସମାନ। ଠିକ ସେହିପରି ତ୍ରିଭୁଜ BOC ର କ୍ଷେତ୍ରଫଳ ସହିତ ତ୍ରିଭୁଜ COD ସମାନ, ତ୍ରିଭୁଜ COD ର କ୍ଷେତ୍ରଫଳ ସହିତ ତ୍ରିଭୁଜ AOD ର କ୍ଷେତ୍ରଫଳ ସମାନ। ତ ସମୀକରଣ 1, 2, 3ରୁ ପାଇବା କ'ଣ ନା ତ୍ରିଭୁଜ AOB ର କ୍ଷେତ୍ରଫଳ ସମାନ ତ୍ରିଭୁଜ BOC ର କ୍ଷେତ୍ରଫଳ ସମାନ ତ୍ରିଭୁଜ COD ର କ୍ଷେତ୍ରଫଳ ସମାନ ତ୍ରିଭୁଜ AOD ର କ୍ଷେତ୍ରଫଳ। ତାମାନେ ଆମର କ'ଣ ଏଇ ଚାରିଟା ଯାକ, ତ୍ରିଭୁଜ AOD ର କ୍ଷେତ୍ରଫଳ ଯାହା, ତ୍ରିଭୁଜ COD ର କ୍ଷେତ୍ରଫଳ ତାହା, ତ୍ରିଭୁଜ BOC ର କ୍ଷେତ୍ରଫଳ ତାହା, ତ୍ରିଭୁଜ AOB ର କ୍ଷେତ୍ରଫଳ ସମାନ କି ନାହିଁ? ତାମାନେ ଆମେ ଲେଖିପାରିବା କ'ଣ, ତ୍ରିଭୁଜ AOD ର କ୍ଷେତ୍ରଫଳ ସମାନ 1/4 ଇଣ୍ଟୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ବୁଝିହେଲା କି ନାହିଁ? ତ୍ରିଭୁଜ AOD ର ଯେହେତୁ ଏଇ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, ତାମାନେ ଆମେ ଯେକୌଣସି ଗୋଟିଏ ତ୍ରିଭୁଜ ନେଲେ କ'ଣ ହବ? ସେ ତାର 1/4 ଇଣ୍ଟୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ କି ନାହିଁ? ତ ଯେହେତୁ ଆମ କ୍ୱେଶ୍ଚନରେ ତ୍ରିଭୁଜ AOD କହିଛି, ତେଣୁ ଆମେ ତ୍ରିଭୁଜ AOD ନେବା। ତ ଲେଖିଦେବ, ତ ତ୍ରିଭୁଜ AOD ର କ୍ଷେତ୍ରଫଳ ସମାନ 1/4 ଇଣ୍ଟୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପ୍ରମାଣିତ। ବୁଝିହେଲା କି? ଦେଖ, 16 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ABCD ଏକ ଟ୍ରାପିଜିୟମ, ଏହାର AB ସରଳରେଖାଟା କ'ଣ DC ସହିତ ସମାନ୍ତର, AB DC ସହିତ ସମାନ୍ତର। ପ୍ରମାଣ କର ଯେ B21 ରେ ଅଛି ତ୍ରିଭୁଜ ADC ଓ ତ୍ରିଭୁଜ BDC ସମକ୍ଷେତ୍ରଫଳ ବିଶିଷ୍ଟ, B2 ରେ ଅଛି ତ୍ରିଭୁଜ ADB ଓ ତ୍ରିଭୁଜ ACB ସମକ୍ଷେତ୍ରଫଳ ବିଶିଷ୍ଟ। ତ ଦେଖ, ABCD ହେଉଛି ଗୋଟେ ଟ୍ରାପିଜିୟମ। ଟ୍ରାପିଜିୟମର କ'ଣ ଦିଟା ବାହୁ କ'ଣ ହେବ? ସମାନ୍ତର, ମାନେ AB ସମାନ୍ତର CD କି ନାହିଁ? ଆଉ କ'ଣ ଦିଆଯାଇଛି ନା ବିରେ ଏତିକି ଦିଆଯାଇଛି ହେଲା। ABC ହେଉଛି ଟ୍ରାପିଜିୟମ, AB ସମାନ୍ତର DC ଦିଆଯାଇଛି। ତ ଆମେ ପ୍ରମାଣ କରିବା କ'ଣ ନା ତ୍ରିଭୁଜ ADC ର କ୍ଷେତ୍ରଫଳ ସହିତ ତ୍ରିଭୁଜ BDC ର କ୍ଷେତ୍ରଫଳ ସମାନ, ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ ସହିତ ତ୍ରିଭୁଜ BDC ର କ୍ଷେତ୍ରଫଳ ସମାନ। B2ଟାରେ କ'ଣ ଅଛି ନା ତ୍ରିଭୁଜ ADB, ତ୍ରିଭୁଜ ADB ର କ୍ଷେତ୍ରଫଳ ସହିତ ତ୍ରିଭୁଜ ACB ର କ୍ଷେତ୍ରଫଳ ସମାନ ହେଲା କି? ସେଟା ପ୍ରାମାଣ୍ୟ ଲେଖିଦେବ। ତ ଦେଖ, ଦତ୍ତରେ କ'ଣ ଲେଖିବ ନା ABCD ଏକ ଟ୍ରାପିଜିୟମ ଏବଂ ଏହାର AB ସମାନ୍ତର DC, ପ୍ରାମାଣ୍ୟ ଲେଖିଦେବ। B21ରେ ତ୍ରିଭୁଜ ADC ଓ ତ୍ରିଭୁଜ BDC ସମକ୍ଷେତ୍ରଫଳ ବିଶିଷ୍ଟ। B2ରେ ଲେଖିଦେବ ତ୍ରିଭୁଜ ADB ଓ ତ୍ରିଭୁଜ ACB ସମକ୍ଷେତ୍ରଫଳ ବିଶିଷ୍ଟ। ଗୋଟେ ଦେଖ, ଅଙ୍କନ କରିଦେବା। କ'ଣ ଅଙ୍କନ କରିବା ନା AC ମାନେ ABC ଟ୍ରାପିଜିୟମର କ'ଣ ନା କର୍ଣ୍ଣ AC ଆଉ BD ଅଙ୍କନ କରିଦେବା। କର୍ଣ୍ଣ AC ଆଉ BD ଅଙ୍କନ କରାଯାଉ। ତ ପ୍ରମାଣ ଦେଖ, AB ସମାନ୍ତର DC କି ପାଇଁ ନା ଯେହେତୁ ABCD ଗୋଟେ ଟ୍ରାପିଜିୟମ ଦତ୍ତରେ ଦିଆଯାଇଛି, ଆଉ ଦତ୍ତରେ ଦିଆଯାଇଛି AB ସମାନ୍ତର CD। ତେଣୁ ଦେଖ, ତ୍ରିଭୁଜ ADC ଆଉ ତ୍ରିଭୁଜ କ'ଣ ହବ? BDC ହେଲା, ଦ୍ୱୟ କ'ଣ ଏକା ଭୂମି। ଭୂମି କିଏ? ଭୂମି ହେଉଛି DC। ଦେଖ, ତ୍ରିଭୁଜ ADC ଆଉ ତ୍ରିଭୁଜ BDC ଏକା ଭୂମି କିଏ? DC ମଧ୍ୟରେ ଅବସ୍ଥିତ ଏବଂ ଦୁଇ ସମାନ୍ତର, ମାନେ AB ସମାନ୍ତର DC କି ନାହିଁ? ତ ଏକ ଦେଖ, ତ୍ରିଭୁଜ ADC ଏବଂ ତ୍ରିଭୁଜ BDC ଦ୍ୱୟ ଏକା ଭୂମି DC ର ଏକ ପାର୍ଶ୍ୱରେ ଅବସ୍ଥିତ, ବା ଆମେ କହିପାରିବା କ'ଣ ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେଲେ ତ୍ରିଭୁଜ ଗୁଡ଼ିକର କ'ଣ ହେବ? କ୍ଷେତ୍ରଫଳ ସମାନ ହେବ। ତାମାନେ ତ୍ରିଭୁଜ ADC ର କ୍ଷେତ୍ରଫଳ ସହିତ ତ୍ରିଭୁଜ BDC ର କ୍ଷେତ୍ରଫଳ ସମାନ ହେବ। କ'ଣ ପାଇଁ? ଯେହେତୁ ଏମାନଙ୍କର ଭୂମି ଏକା ଏବଂ ଏମାନେ ଦୁଇ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। କିଏ? ତ୍ରିଭୁଜ ADC ଏବଂ ତ୍ରିଭୁଜ BDC। ବୁଝିହେଲା କି ନାହିଁ? ତେଣୁ ତ୍ରିଭୁଜ ADC ର କ୍ଷେତ୍ରଫଳ ସହିତ ତ୍ରିଭୁଜ BDC ର କ୍ଷେତ୍ରଫଳ ସମାନ, ଉପପାଦ୍ୟ 34 ଅନୁଯାୟୀ। ବୁଝିହେଲା? ତ ଲେଖିଦେବ ତ୍ରିଭୁଜ ADC ଓ ତ୍ରିଭୁଜ BDC ଦ୍ୱୟ ଏକା ଭୂମି DC ର ଏକ ପାର୍ଶ୍ୱରେ ଅବସ୍ଥିତ ଏବଂ କ'ଣ ଦୁଇ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ତାମାନେ ତ୍ରିଭୁଜ ADC ର କ୍ଷେତ୍ରଫଳ ସହିତ ତ୍ରିଭୁଜ କ'ଣ ହେବ? BDC ର କ୍ଷେତ୍ରଫଳ ସମାନ, ପ୍ରମାଣିତ ହେଇଗଲା। ବୁଝିହେଲା କି ନାହିଁ? ତ ଲେଖିଦେବ, ତ ତ୍ରିଭୁଜ ADC ଓ ତ୍ରିଭୁଜ BDC ସମ କ୍ଷେତ୍ରଫଳ ବିଶିଷ୍ଟ ପ୍ରମାଣିତ। ତାପରେ ଆମକୁ ଦିଆଯାଇଥିଲା କ'ଣ B2ଟାରେ, B2ରେ କ'ଣ ଥିଲା ନା ତ୍ରିଭୁଜ ADB, ଏଇ ତ୍ରିଭୁଜ ADB ର କ୍ଷେତ୍ରଫଳ ହେଲା କି? ଏଇଟା B21 ଲେଖିଦେଉଛି, B2ଟା ହେଉଛି ଏଇଟା ପୂର୍ଣ୍ଣ ଯୋଉଟା ମୁଁ କରିଛି, ହେଲା କି? ତ ତ୍ରିଭୁଜ ADB ହେଲା, ତ୍ରିଭୁଜ ADB ଆଉ କ'ଣ ଦିଆଯାଇଥିଲା ନା ତ୍ରିଭୁଜ ACB, ତ୍ରିଭୁଜ ACB ହେଲା ସମକ୍ଷେତ୍ରଫଳ ବିଶିଷ୍ଟ ବୋଲି ପ୍ରମାଣ କରିବା। ତ ଦେଖ, ତ୍ରିଭୁଜ ADB ଏବଂ ତ୍ରିଭୁଜ ACB ବା ABC ଯାହା କହିବ, ତ୍ରିଭୁଜ ACB ଏକା ଭୂମି କି AB ଉପରେ ଅବସ୍ଥିତ କି ନା ଏକା ଭୂମି ଏବଂ ଦୁଇ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ତାମାନେ AB ସମାନ୍ତର DC, ତ ଭୂମି କିଏ? ଭୂମି ହେଉଛି AB। ତାମାନେ ତ୍ରିଭୁଜ ADB ର କ୍ଷେତ୍ରଫଳ ସହିତ ତ୍ରିଭୁଜ ACB ର କ୍ଷେତ୍ରଫଳ ସମାନ ହେବ। କି ପାଇଁ ନା ଉପାଦ୍ୟ 34 ଅନୁଯାୟୀ। ଉପାଦ୍ୟ 34ରେ କ'ଣ ଥିଲା ନା ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ। ତାମାନେ ତ୍ରିଭୁଜ ADB ର କ୍ଷେତ୍ରଫଳ ସହିତ ତ୍ରିଭୁଜ ACB ର କ୍ଷେତ୍ରଫଳ ସମାନ ହେବ। ତ ଦେଖ ସାର୍, ଲେଖିଦେଇଛି ପୁନଃ ତ୍ରିଭୁଜ ADB ଓ ତ୍ରିଭୁଜ ACB ଦ୍ୱୟ ଏକା ଭୂମି AB ଉପରେ ଅବସ୍ଥିତ ଏବଂ AB ସମାନ୍ତର DC ଦତ୍ତ। ତାମାନେ ତ୍ରିଭୁଜ ADB ର କ୍ଷେତ୍ରଫଳ ସହିତ ତ୍ରିଭୁଜ ACB ର କ୍ଷେତ୍ରଫଳ ସମାନ ହେବ। କ'ଣ ପାଇଁ ନା ଉପାଦ 34ରେ ଥିଲା କ'ଣ ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ। ତ ଆମର ଆସିଗଲା ତ୍ରିଭୁଜ ADB ର କ୍ଷେତ୍ରଫଳ ସହିତ ତ୍ରିଭୁଜ ACB ର କ୍ଷେତ୍ରଫଳ ସମାନ। ତ ତେବେ ଲେଖିଦେବ ତ୍ରିଭୁଜ ADB ଓ ତ୍ରିଭୁଜ ACB ସମ କ୍ଷେତ୍ରଫଳ ବିଶିଷ୍ଟ ପ୍ରମାଣିତ। ତ ଦେଖ, 17 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ତ୍ରିଭୁଜ ABC ର E ଓ F ଯଥାକ୍ରମେ AB ଓ AC ର ମଧ୍ୟବିନ୍ଦୁ। B1 ଅଛି ଦର୍ଶାଅ ଯେ EBCF ଏକ ଟ୍ରାପିଜିୟମ। B2ରେ ଅଛି ତ୍ରିଭୁଜ ABC ର କ୍ଷେତ୍ରଫଳ 50 ବର୍ଗ ସେଣ୍ଟିମିଟର ହେଲେ ଦର୍ଶାଅ ଯେ EBCF ଟ୍ରାପିଜିୟମର କ୍ଷେତ୍ରଫଳ 37.5 ବର୍ଗ ସେଣ୍ଟିମିଟର। ତ ଦେଖ, ଆମେ ଫାଷ୍ଟ B1ଟା କରିବା ହେଲା। ତ କ'ଣ ନା EBCF ଏକ ଟ୍ରାପିଜିୟମ। ତ ଦେଖ, ଆମର ଦିଆହେଇଛି ଦତ୍ତରେ କ'ଣ ନା ତ୍ରିଭୁଜ ABC, ତ୍ରିଭୁଜ ABC ର କ'ଣ ଦିଆହେଇଛି ନା E ଓ F ଯଥାକ୍ରମେ AB ର ମଧ୍ୟବିନ୍ଦୁ ଏବଂ AC ର ମଧ୍ୟବିନ୍ଦୁ କିଏ? F କି ନାହିଁ? ତ ଆମେ ଦର୍ଶେଇବା କ'ଣ EBCF ଏକ ଟ୍ରାପିଜିୟମ ବୋଲି ଆମେ ଦର୍ଶେଇବା। ସେକେଣ୍ଡରେ କ'ଣ ଅଛି ନା ତ୍ରିଭୁଜ ABC ର କ୍ଷେତ୍ରଫଳ ଦେଇଛି କେତେ ନା 50 ବର୍ଗ ସେଣ୍ଟିମିଟର ହେଲେ ଆମେ ଦର୍ଶେଇବା କ'ଣ EBCF ର ଟ୍ରାପିଜିୟମର କ୍ଷେତ୍ରଫଳ 37.5 ବର୍ଗ ସେଣ୍ଟିମିଟର ବୋଲି ଆମେ ଦର୍ଶେଇବା। ଦେଖ, ଫାଷ୍ଟ ଆମେ କରୁଛେ B1ଟା EBCF ଏକ ଟ୍ରାପିଜିୟମ। ତ ଦେଖ, ଦତ୍ତରେ ଲେଖିଦେବ ତ୍ରିଭୁଜ ABC ର E ଓ F ଯଥାକ୍ରମେ AB ଓ AC ରେଖାଖଣ୍ଡର କ'ଣ ହେବ? ମଧ୍ୟବିନ୍ଦୁ। ବୁଝିଗଲା କି ନାହିଁ? AB ଓ AC ରେଖାଖଣ୍ଡର ମଧ୍ୟବିନ୍ଦୁ। ପ୍ରାମାଣ୍ୟରେ ଆମେ ଲେଖିବା EBCF ଏକ ଟ୍ରାପିଜିୟମ, ଅର୍ଥାତ୍ ଆମେ ଟ୍ରାପିଜିୟମ ହେଲେ କ'ଣ ହେବ? ଏଇଟା ଏକ ଯୋଡ଼ା ବାହୁ ସମାନ୍ତର ହେବ କି ନାହିଁ? ତାମାନେ EF ଟା BC ସହିତ କ'ଣ ହେବ? ସମାନ୍ତର ହେବ। ଅର୍ଥାତ୍ ଲେଖିଦେବା EF ସମାନ୍ତର BC। ତ ଦେଖ ପ୍ରମାଣ। ଦେଖ, AB ର ମଧ୍ୟବିନ୍ଦୁ କିଏ ନା E, AC ର ମଧ୍ୟବିନ୍ଦୁ କିଏ ନା F। ଦତ୍ତରେ ଦିଆହେଇଛି। ତାମାନେ EF ଟା ସମାନ୍ତର କାହା ସହିତ ହବ? BC ସହିତ ହବ କି ନାହିଁ? ଦେଖ, AB ର ମଧ୍ୟବିନ୍ଦୁ ଯଦି E ହେଲା, ଏମିତି AC ର ମଧ୍ୟବିନ୍ଦୁ ଯଦି F ହେଲା, ତାମାନେ EF ଟା BC ସହିତ ସମାନ୍ତର କି ନାହିଁ? ତାମାନେ E ଯଦି ସମାନ୍ତର ହେଲା ତ ଏକ ଯୋଡ଼ା ବାହୁ ସମାନ୍ତର ହେଲା କି ନାହିଁ? ମାନେ କ'ଣ EF ଟା BC ସହିତ ସମାନ୍ତର, ଅର୍ଥାତ୍ ଆମେ କହିପାରିବା EBCF ଏକ ଟ୍ରାପିଜିୟମ। ତ ଲେଖିଦବ EF ସମାନ୍ତର BC, ତେଣୁ EBCF ଏକ ଟ୍ରାପିଜିୟମ ପ୍ରମାଣିତ। ତାପରେ ସେକେଣ୍ଡରେ କ'ଣ ଥିଲା ନା ତ୍ରିଭୁଜ ABC ର କ୍ଷେତ୍ରଫଳ ଦିଆଯାଇଥିଲା 50 ବର୍ଗ ସେଣ୍ଟିମିଟର। ତ ଆମେ କରିବା କ'ଣ ନା ଆମେ ଦର୍ଶେଇବା EBCF ର କ୍ଷେତ୍ରଫଳ, EBCF ଏଇ ଟ୍ରାପିଜିୟମଟା ହେଲା, ଏଇ ଟ୍ରାପିଜିୟମର କ୍ଷେତ୍ରଫଳ 37.5 ବର୍ଗ ସେଣ୍ଟିମିଟର ବୋଲି ଆମେ ଦର୍ଶେଇବା। ତ ଦେଖ, ଦତ୍ତରେ ଲେଖିଦବ ନା ତ୍ରିଭୁଜ ABC ର E ଓ F ଯଥାକ୍ରମେ AB ଓ AC ର ମଧ୍ୟବିନ୍ଦୁ। ପ୍ରାମାଣ୍ୟରେ ଆମେ ଲେଖିବା କ'ଣ ନା EBCF ର ଟ୍ରାପିଜିୟମ, EBCF ଟ୍ରାପିଜିୟମର କ୍ଷେତ୍ରଫଳ 37.5 ବର୍ଗ ସେଣ୍ଟିମିଟର। ଆଉ ଏଠି ଦିଆହେଇଛି କ'ଣ ନା ତ୍ରିଭୁଜ ABC ରେ ଲେଖିଦେବ ଟିକେ ତ୍ରିଭୁଜ, ଆଉ ଦତ୍ତରେ ଦିଆହେଇଛି ତ୍ରିଭୁଜ ABC ର କ୍ଷେତ୍ରଫଳ ଦିଆହେଇଛି କେତେ? ତ୍ରିଭୁଜ ABC ର କ୍ଷେତ୍ରଫଳ ଦିଆହେଇଛି 50 ବର୍ଗ ସେଣ୍ଟିମିଟର ଦିଆହେଇଛି, 50 ବର୍ଗ ସେଣ୍ଟିମିଟର। ବୁଝିଗଲା? ତ ଆଉ ଆମେ ପ୍ରାମାଣ୍ୟ କରିବା କ'ଣ ନା EBCF ଟ୍ରାପିଜିୟମର କ୍ଷେତ୍ରଫଳ 37.5 ବର୍ଗ ସେଣ୍ଟିମିଟର। ତ ଅଙ୍କନ ଆମେ କରିବା କ'ଣ ନା AM, AM ଟା BC ପ୍ରତି ଲମ୍ବ, ମାନେ AM is perpendicular to BC ଅଙ୍କନ କରାଯାଉ। AM ଟା BC ପ୍ରତି ଲମ୍ବ ଅଙ୍କନ କଲୁ, ଯାହାକି EF କୁ କୋଉ ବିନ୍ଦୁରେ ଛେଦ କଲା? ଓ ବିନ୍ଦୁରେ ଛେଦ କରୁଛି। ତ ଦେଖ, ପ୍ରମାଣ କରିବା। ଦେଖ, A ସହିତ EB ସମାନ କି ପାଇଁ ନା E ହେଉଛି AB ର ମଧ୍ୟବିନ୍ଦୁ, ଆମେ କହିପାରିବା AE ସମାନ EB ହେଲା ଦତ୍ତ ହେଲା। ତ ଦେଖ, ଯଦି ଏଇଟା AB ର ମଧ୍ୟମେ ଯଦି E ହେଲା, ଅର୍ଥାତ୍ ଆମେ AE ସମାନ EB କହିବା। ତ ଦେଖ, ଆଉ AO ଟା ସମାନ୍ତର କି ହେବ? BM ହେବ। ହେଲା କି? ଆମର ଦତ୍ତରେ ଦିଆଯାଇଛି ଏଇ ସମାନ ବି, ଏଇଟା ହଉଛି ଆମର AB ର ମଧ୍ୟବିନ୍ଦୁ, ତେଣୁ ଏଇ ସହିତ କ'ଣ ହବ? BE ସମାନ। ତାପରେ ଦେଖ, ଆମେ ସମୀକରଣ 1ରେ ଆମର କ୍ୱେଶ୍ଚନ ନମ୍ବର 1 ପ୍ରମାଣ କଲେ EF ସମାନ୍ତର କ'ଣ ନା BC ବୋଲି କରିଛେ। ତାମାନେ ଆମେ କହିପାରିବା EO ଟା ସମାନ୍ତର କାହା ସହିତ ହବ? BM ସହିତ ସମାନ୍ତର ହବ କି ନାହିଁ? ଦେଖ, ଯଦି ସମାନ୍ତର ହବ, ଇଓ ସମାନ୍ତର BM, ତାମାନେ ଆମେ କହିପାରିବା, ଦେଖ, ଏଇ ସମାନ ବି, ଏ ଦତ୍ତରେ ଦିଆଯାଇଛି ଇଓ ସମାନ୍ତର କ'ଣ ହବ? BM। ତାମାନେ ଆମେ କହିପାରିବା ଏଓଟା ଏମ୍ ବା OM ସହିତ ସମାନ କି ନାହିଁ? କି ପାଇଁ ନା ଦେଖ, ଏ ବି ର ମଧ୍ୟବିନ୍ଦୁ ଇ, ଆମେ କ୍ୱେଶ୍ଚନ ନମ୍ବର 1ରେ ପ୍ରମାଣ କଲେ ନା EF ଆ BC ସହିତ ସମାନ୍ତର, ଅର୍ଥାତ୍ ଆମେ କହିପାରିବା ଇଓଟା BM ସହିତ ସମାନ୍ତର। ଯଦି ସମାନ୍ତର ହେବ, ତାମାନେ ଓ ହେଉଛି ଏ ଓ ର କ'ଣ ହେବ? ମଧ୍ୟବିନ୍ଦୁ ହେବ, ଅର୍ଥାତ୍ ଏ ଓ ସହିତ OM ସମାନ। ତ ଆମେ ଲେଖିଦେବା ଏମ୍ ର ମଧ୍ୟବିନ୍ଦୁ ଓ ହେବ। ତ ଦେଖ, ଯଦି ଏ ଓ ର ମଧ୍ୟବିନ୍ଦୁ ଏ ସରି ଏ ମାନେ ଏ ଓ ସମାନ OM, ଅର୍ଥାତ୍ ଏ ଏମ୍ ର ମଧ୍ୟବିନ୍ଦୁ ଓ ହେଲା, ତାମାନେ ଆମେ ଲେଖିପାରିବା କ'ଣ ନା ଏ ଏମ୍ ର ମଧ୍ୟବିନ୍ଦୁ ଓ, ତାମାନେ ଲେଖିବା ଏ ଓ ସମାନ କ'ଣ ହବ? ଏ ଏମ୍ ର ଅଧା କି ନାହିଁ? ଯଦି ଚିତ୍ରଟା ଲକ୍ଷ୍ୟ କର, ହେଲା, ଦେଖ, ଏ ଏମ୍ ଆମେ କଲେ କ'ଣ ଆମର ଦିଆହେଇଛି, ଆଉ ଥରେ କହୁଛି, ଦେଖ, ଏ ବି ର ମଧ୍ୟବିନ୍ଦୁ ଇ ଦିଆହେଇଛି, କ୍ୱେଶ୍ଚନ ନମ୍ବର 1ରେ ପ୍ରମାଣ କଲେ EF ସମାନ BC, ତାମାନେ ଆମେ କହିପାରିବା ଇଓ ସମାନ BM। ତ ଦେଖ, ତାମାନେ ଯଦି EM EO ସମାନ BM ହେଲା, ତାମାନେ ଆମେ କହିପାରିବା ଏ ଓ ସମାନ କି ହେବ? OM, ଅର୍ଥାତ୍ ଓ ହେଉଛି ଏ ଏମ୍ ର ମଧ୍ୟବିନ୍ଦୁ। ବୁଝିହେଲା କି ନାହିଁ? ତ ଏ ଓ ସମାନ କ'ଣ ହବ? 1/2 into M ହେବ କି ନାହିଁ? ଏ ଏମ୍ ର ଇଏ କ'ଣ ହବ? ଅଧା ହେବ କି ନାହିଁ? ତାମାନେ ଏ ଏମ୍ ର ମଧ୍ୟବିନ୍ଦୁ ହେଉଛି ଓ। ତ ଏ ଓ ସମାନ 1/2 into M, ତାମାନେ 1/2 into M, ଟୁଟା ପଟେ ଗଲେ କ'ଣ ହବ? ଟୁ ଏ ଓ ସମାନ ଏ ଏମ୍। ତାମାନେ ଏ two into A O, two into A O ହେଲେ କ'ଣ ହବ? ଏମ୍ ହେବ କି ନାହିଁ? ମାନେ ଦୁଇ ଗୁଣନ ଏ ଓ ହେଲେ କ'ଣ ହବ? ଏମ୍ ହେବ। ତ ଟୁ ଏ ଓ ସମାନ ଏ ଏମ୍। କିନ୍ତୁ ଆମେ ଜାଣିଛୁ କ'ଣ ନା EF ସମାନ 1/2 into BC। ଆମେ ଜାଣିଛୁ କ'ଣ EF ସମାନ କ'ଣ ହବ? 1/2 into BC ଆମେ ଜାଣିଛେ। ବୁଝିହେଲା କି ନାହିଁ? ତାର ଅର୍ଦ୍ଧେକ କି ନାହିଁ? ଆମେ ଜାଣିଛେ ଗୋଟେ ତ୍ରିଭୁଜର ଯଦି ଆମର କ'ଣ ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟା ତୃତୀୟ ବାହୁର କ'ଣ ହବ? ଅର୍ଦ୍ଧେକ ହବ। ତାମାନେ କ'ଣ ହବ? EF ସମାନ 1/2 into BC ଆମେ ଜାଣିଛେ। ତ ଦେଖ, କିନ୍ତୁ ଆମେ ଜାଣିଛେ EF ସମାନ 1/2 into BC। ତ ଟୁ ଇଣ୍ଟୁ EF ସମାନ କ'ଣ ହବ? BC ହେବ କି ନାହିଁ? ତାମାନେ ଟୁ ଇଣ୍ଟୁ EF ସମାନ BC। କିନ୍ତୁ ଦେଖ, ଆମେ ଦତ୍ତ ଅଛି କ'ଣ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ କେତେ ଦିଆହେଇଛି ନା 50 ବର୍ଗ ସେଣ୍ଟିମିଟର ଦିଆହେଇଛି। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ମାନେ ଆମେ କହିପାରିବା ଭୂମି କିଏ? ଭୂମି ହେଉଛି BC, ଉଚ୍ଚତା କିଏ? ଉଚ୍ଚତା ହେଉଛି M। ତାମାନେ 1/2 into BC into M ସମାନ କେତେ ହେବ? 50 ହେବ କି ନାହିଁ? ତ ଦେଖ, ଯେହେତୁ ତ୍ରିଭୁଜ ABC ର କ୍ଷେତ୍ରଫଳ ଦିଆହେଇଛି 50 ବର୍ଗ ସେଣ୍ଟିମିଟର, ତ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ କେମିତି ପାଉଥିଲେ ନା 1/2 into BC into M। ତ BC ଟା ହେଉଛି କ'ଣ ତ୍ରିଭୁଜର ଭୂମି, M ଟା ହେଉଛି ତ୍ରିଭୁଜର ଉଚ୍ଚତା। ତ 1/2 into BC into M ସମାନ 50। ତ ଦେଖ, 1/2 into BC ଜାଗାରେ ଆମେ କେତେ ଲେଖିଦେବା? BC ଜାଗାରେ 2EF ଲେଖିଦେବା କି ନାହିଁ? ଠିକ ସେହିପରି AM ଜାଗାରେ ଆମେ କ'ଣ ଲେଖିବା? 2AO ଲେଖିଦେବା। ତ 1/2 into 2EF into 2AO ସମାନ କେତେ ନା 50। ତ ଲେଖିଦେଇଛି ଦେଖ, ଯେହେତୁ ଆମେ AM ସମାନ କ'ଣ ପ୍ରମାଣ କରିଛେ? 2AO କରିଛେ କି ନାହିଁ? BC ସମାନ କେତେ ଆମେ ପାଇଛେ ନା 2EF ପାଇଛେ। ତ 1/2 into BC ଜାଗାରେ ଆମେ 2EF ଲେଖିଦେବା, ଇଣ୍ଟୁ AM ଜାଗାରେ ଆମେ କ'ଣ ଲେଖିବା? 2AO ଲେଖିଦେବା, ସମାନ କେତେ? 50। ତ ଦେଖ, 2EO 2AO, 2 into 2 4, 4 into ଦେଖ 1/2ଟା ନେଇଯିବା ଭିତରକୁ, 1/2 into EF into A କରିଦେବା, କେତେ ହେବ? 50 ହେବ କି ନାହିଁ? ତ 4 ଇଣ୍ଟୁ ଦେଖ 1/2 into EF into AO। ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର, 1/2 into EF, 1/2 into EF into AO କାହାର କ୍ଷେତ୍ରଫଳ ହେବ? ତ୍ରିଭୁଜ AEF ର କ୍ଷେତ୍ରଫଳ ହେବ କି ନାହିଁ? ତାମାନେ ଆମେ ଲେଖିଦେବା 1/2 into EF into AO, ମାନେ ଆମେ ଲେଖିବା ତ୍ରିଭୁଜ EF ର କ୍ଷେତ୍ରଫଳ। ତ ଦେଖ, ଆମେ ଲେଖିଦେବା 4 ଇଣ୍ଟୁ ଆମେ 1/2 into EF into AO ଜାଗାରେ ଆମେ ଲେଖିଦେବା ତ୍ରିଭୁଜ AEF ର କ୍ଷେତ୍ରଫଳ, କାରଣ ତ୍ରିଭୁଜ EF ର ଭୂମି ହେଉଛି କିଏ ନା EF, AO ଟା ହେଉଛି ତ୍ରିଭୁଜ AEF ର ଉଚ୍ଚତା। ତାମାନେ ଇଏ ହେଉଛି କ'ଣ? ତ୍ରିଭୁଜ AEF ର କ୍ଷେତ୍ରଫଳ। ତ 4 ଇଣ୍ଟୁ ତ୍ରିଭୁଜ AEF ର କ୍ଷେତ୍ରଫଳ ସମାନ କେତେ ନା 50। ତ ଦେଖ, ତ୍ରିଭୁଜ AEF ର କ୍ଷେତ୍ରଫଳ ସମାନ କେତେ ହେବ? ଦେଖ, ଆମେ 4 ଇଣ୍ଟୁ ତ୍ରିଭୁଜ AEF ର କ୍ଷେତ୍ରଫଳ ହେଉଛି 50। ତ ତ୍ରିଭୁଜ AEF ର କ୍ଷେତ୍ରଫଳ ସମାନ କେତେ ହେବ? 4ଟା ଇଣ୍ଟୁ ହେଇକି ଥିଲା ତ୍ରିଭୁଜ AEF ସହିତ, ଏପଟେ ଗଲେ କ'ଣ ହବ? ବାଇ ହେଇଯିବ। ତ ତ୍ରିଭୁଜ AEF ର କ୍ଷେତ୍ରଫଳ ସମାନ 50/4। ତ ତ୍ରିଭୁଜ AEF ର କ୍ଷେତ୍ରଫଳ ସମାନ 50/4 କେତେ ହେଉଛି? 12.25। ତ ଦେଖ, ଆମେ ତ୍ରିଭୁଜ AEF ର କ୍ଷେତ୍ରଫଳ କେତେ ପାଇଲେ? ମାନେ ଏଇଟା ପାଇଲେ, ଏଇଟା କ୍ଷେତ୍ରଫଳ କେତେ ପାଇଛେ ଆମେ ନା 12, ଏଇଟା କ୍ଷେତ୍ରଫଳ ପାଇଲେ 12.25 ହେଲା। ଏଟା ଏକକଟା ଲେଖିଦେବା, ବର୍ଗ ସେଣ୍ଟିମିଟର ଆମେ ପାଇଗଲେ। ବୁଝିହେଲା କି? ବର୍ଗ ସେଣ୍ଟିମିଟର ଆମେ ତାର କ୍ଷେତ୍ରଫଳଟା ପାଇଗଲେ। ତ ଦେଖ, ଆମେ ପାଇବା କ'ଣ? ABCF ଟ୍ରାପିଜିୟମର କ୍ଷେତ୍ରଫଳ। କେମିତି ପାଇବା ନା, ତ୍ରିଭୁଜ ABCର କ୍ଷେତ୍ରଫଳରୁ ଯଦି ଆମେ ତ୍ରିଭୁଜ AEFର କ୍ଷେତ୍ରଫଳଟା ମାଇନସ୍ କରିଦେବା, ହେଲେ ଆମେ ABCF ଟ୍ରାପିଜିୟମର କ୍ଷେତ୍ରଫଳ ପାଇଯିବା। ତ ଲେଖିଦେବ, ଅତଏବ ABCF ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AEFର କ୍ଷେତ୍ରଫଳ। ତ ତ୍ରିଭୁଜ ABCର କ୍ଷେତ୍ରଫଳ ତ କେତେ ଦିଆଯାଇଥିଲା ନା, 50 ବର୍ଗ ସେଣ୍ଟିମିଟର ଦିଆଯାଇଥିଲା। ତ ତ୍ରିଭୁଜ AEFର କ୍ଷେତ୍ରଫଳ କେତେ ପାଇଲେ ଆମେ? 12.25 ପାଇଛେ ବର୍ଗ ସେଣ୍ଟିମିଟର। ତ 50 ମାଇନସ୍ 12.25 ବର୍ଗ ସେଣ୍ଟିମିଟର କେତେ ହେଉଛି? 37.75 ବର୍ଗ ସେଣ୍ଟିମିଟର। ତ ଆମେ ପ୍ରମାଣିତ କରିଦେଲେ କି ନା? ଆମକୁ ପ୍ରମାଣିତ କରିବା ପାଇଁ ଥିଲା ବା ଦର୍ଶାଇବାକୁ ଦିଆଯାଇଥିଲା କ'ଣ? EBCF ଟ୍ରାପିଜିୟମର କ୍ଷେତ୍ରଫଳ 37.75 ବର୍ଗ ସେଣ୍ଟିମିଟରକୁ ଦର୍ଶାଇବା ପାଇଁ ଦିଆଯାଇଥିଲା। ତ ଆମର ଆସିଗଲା। ତ EBCF ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 37.75 ବର୍ଗ ସେଣ୍ଟିମିଟର, ପ୍ରମାଣିତ। ବୁଝିହେଲା? ତ ତୁମର ଦେଖ, ନମ୍ବର 17 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 18 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.